ମିଳିଲା ମନୁଷ୍ୟ ଚେହେରା ଥିବାର ଏକ ମାଛ। ଦେଖିବା ମାତ୍ରେ ଲୋକମାନେ ହୋଇଗଲେ ଆଶ୍ଚର୍ଯ୍ୟ। ତେବେ ଆସନ୍ତୁ ଜାଣିବା ବର୍ତ୍ତମାନ ସମୟରେ ଇଣ୍ଟରନେଟରେ ଭାଇରାଲ ହେଉଥିବା ଏହି ଫଟୋ ବା କିଛି ଭିଡ଼ିଓର ପ୍ରକୃତ ରହସ୍ୟ ଏବଂ ପ୍ରକୃତ ଷ୍ଟୋରି କ'ଣ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ଦୁନିଆରେ ଅନେକ ପ୍ରକାରର ସୁନ୍ଦର, ନିରୀହ ଓ ଆକ୍ରମଣ ଜୀବ ରୁହନ୍ତି। ଏହି ଜୀବଙ୍କର କିଛି ବିଶେଷ ଗୁଣକୁ ନେଇ ସେମାନେ ମନୁଷ୍ୟର ଦୃଷ୍ଟି ଆକର୍ଷିତ ମଧ୍ୟ କରିଥାନ୍ତି। ଦୀର୍ଘ ଦିନ ପରେ ମନୁଷ୍ୟ ଏକ ଏପରି ମାଛ ଦେଖିବାକୁ ପାଇଛି, ଯାହାକି ମନୁଷ୍ୟ ଆକୃତିର ମୁହଁ ଅଟେ। ଏପରି ଘଟଣା ଘଟିଛି ଚୀନରେ। ଦକ୍ଷିଣ ଚୀନର ଏକ ଗ୍ରାମରେ ଜଣେ ମହିଳା ପର୍ଯ୍ୟଟକଙ୍କୁ ମନୁଷ୍ୟ ଚେହେରା ଆକୃତିର ଏକ ମାଛ ଦେଖିବାକୁ ମିଳିଥିଲା। ସେ ସେହି ମାଛର ଭିଡ଼ିଓ କରିଥିଲେ ଏବଂ ଏହାକୁ ସୋସିଆଲ ମିଡ଼ିଆରେ ସେୟାର ମଧ୍ୟ କରିଥିଲେ। ବର୍ତ୍ତମାନ ଏହି ଭିଡ଼ିଓ ସୋସିଆଲ ମିଡ଼ିଆରେ ବେଶ୍ ଭାଇରାଲ ମଧ୍ୟ ହେଉଛି। 8 ନଭେମ୍ବର 2019ରେ ଏହି ଭିଡ଼ିଓଟିକୁ ଟ୍ୱିଟର ୟୁଜର୍ସ @UnixPlanetରେ ସେୟାର କରାଯାଇଛି। ଏହି ଭିଡ଼ିଓଟିକୁ 5 ଲକ୍ଷରୁ ଅଧିକ ଲୋକ ଦେଖିସାରିଛନ୍ତି ଓ ଏହା ସହ 16,091 ଲାଇକ୍ ମଧ୍ୟ ମିଳିସାରିଛି। ତେବେ ଏହା ପଛରେ କ'ଣ ରହିଛି ସତ୍ୟତା, ତାହା ବର୍ତ୍ତମାନ ସମୟରେ ଜଣାପଡ଼ିନାହିଁ। କିନ୍ତୁ ଏମିତି ଏକ ମାଛ ପ୍ରକୃତରେ ଦେଖିବାକୁ ମିଳିଛି, ଯାହାକି ମନୁଷ୍ୟ ଚେହେରା ନେଇକି ପାଣିରେ ବୁଲୁଛି। ତେବେ ଆପଣ ଯେଉଁ ଭିଡ଼ିଓଟି ଦେଖୁଛନ୍ତି, ଏଇଟି ସେଇ ମାଛର ଭିଡ଼ିଓ ଅଟେ। ତେବେ ବର୍ତ୍ତମାନ ସମୟରେ ଯେଉଁ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଯେ ଜଣେ ମଣିଷ ମାଛ ପାଲଟି ଯାଇଛନ୍ତି, ମଣିଷ ଆକୃତିର ମାଛ ଦେଖିବାକୁ ମିଳୁଛି, ତେବେ ସେଇଟା ଠିକ୍। ଆଶା କରୁଛି ଫ୍ରେଣ୍ଡ, ଏହି ଭିଡ଼ିଓ ଥ୍ରୁ ଆପଣମାନଙ୍କୁ ଏହାର ସତ୍ୟତା ବିଷୟରେ ଜଣାପଡ଼ିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ। ଦେଖା ଆଉ ଏକ ଭିଡ଼ିଓ ସହିତ। Thank you, friend, thanks for watching my video.